ଆଜ୍ଞା ନମସ୍କାର, ମୁଁ ସୁପ୍ରିୟା ଆପଣମାନଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିର ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ। ଆଜି ଗୋଟେ ଦିନ ପାଇଁ କଳିଙ୍ଗ ଟିଭି ମୋତେ ରିପୋର୍ଟର ଦିଦି ଭାବେ ଗ୍ରହଣ କରିଥିବାରୁ ମୁଁ ନିଜକୁ ଧନ୍ୟବାଦ ଗ୍ରହଣ କରିବା ସହିତ କଳିଙ୍ଗ ଟିଭିକୁ ଧନ୍ୟବାଦ ଦେଉଛି।
ପାଞ୍ଚ ଭାଇ ପାଇଁ ପାଞ୍ଚଟି ପଡ଼ା ମାଗିବାକୁ ଯାଇଥିଲେ ପ୍ରଭୁ ଏବଂ ସେତେବେଳେ ଫେରାଇ ଦେଇଥିଲେ ଦୁର୍ଯ୍ୟୋଧନ, ବିନା ଇଞ୍ଚେ ଦେବି ନାହିଁ ଇଞ୍ଚେ ଜମି। ଶ୍ରୀକୃଷ୍ଣ ପଳେଇ ଆସିଛନ୍ତି, ବିଦୁରଙ୍କ ଆଶ୍ରମରେ ଏଠି ବସିଛନ୍ତି ଏବଂ ବିଦୁରଙ୍କ ପାଖରେ ସେ ଶାଗଭାତ ଖାଇଛନ୍ତି। ଅତ୍ୟନ୍ତ ଖୁସି ହେଇ ବିଦୁରଙ୍କୁ କହିଛନ୍ତି, ପ୍ରଭୁ ମୋତେ କେଉଁ ବର ଦେ ଯେଉଁ ମୁଁ ତୁମକୁ ଦୁଇଟି ରୂପରେ ଦେଖିବାକୁ ଚାହିଁବି। ବିଦୁର ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ଶ୍ରୀକୃଷ୍ଣ ମଧ୍ୟ କହିଛନ୍ତି, ତୁମକୁ ଅପେକ୍ଷା କରିବାକୁ ପଡ଼ିବ, ଓଳକଣା ମେଲଣ ଫଗୁ ଚତୁର୍ଦ୍ଦଶୀ ଆସି ଓଳକଣା ମେଲଣ ଶୁଭ ପୂର୍ଣ୍ଣିମା ଦିନ ମୁଁ ତୁମକୁ ଦର୍ଶନ ଦେବି। ସେଇ ପରମ୍ପରା ଅନୁସାରେ ଆଜି ମଧ୍ୟ ଭକ୍ତ ନିଜେ ଦର୍ଶନ କରୁଛନ୍ତି ବିଦୁର ଏବଂ ଯେଉଁ ବିଦୁରଙ୍କ ପାଖରୁ ଯେଉଁ ଆସିଛି, ଭଦ୍ରେଶ୍ୱର ପାଖରୁ ଯେଉଁ ବିମାନ, ସେଥିରେ ହର ହଉ ରାଧାକୃଷ୍ଣ ଏବଂ ଶିବଶକ୍ତି ଉଭୟକୁ ବିଦୁର ଦର୍ଶନ କରନ୍ତି ଏବଂ ପୁରାଣ ଯୁଗର କଥାକୁ ରକ୍ଷା କରିବା ପାଇଁ ଏ ମେଲଣର ସମାପ୍ତି ହୁଏ। ସେଇ କଥା ରକ୍ଷା କରିବା ପାଇଁ ଓଳକଣା ମେଲଣ ଅନୁଷ୍ଠିତ ହେଉଛି।
କେନ୍ଦ୍ରାପଡ଼ା ଜିଲ୍ଲାର ପ୍ରଶାସନ ଓ ମାହାଙ୍ଗାର ପ୍ରଶାସନ, ତହସିଲଦାର, ବିଡ଼ିଓ, ଆଇଆଇସି ସମସ୍ତଙ୍କୁ ମୋ ତରଫରୁ, ମୋ ପଞ୍ଚାୟତ ତରଫରୁ ଧନ୍ୟବାଦ ଦେବି। ଆଜି ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଯେଉଁ ଓଳକଣା ମେଲଣ ଅନୁଷ୍ଠିତ ହେଲା, ଏଠାରେ 144 ଧାରା ଜାରି କରାଯାଇଥିଲା କେନ୍ଦ୍ରାପଡ଼ା ପ୍ରଶାସନ ତରଫରୁ। ଏହାକୁ ଶାନ୍ତି ଶୃଙ୍ଖଳାର ସହ ଉଭୟ ପ୍ରଶାସନ ଆଜି ନିର୍ବାହ କରିଛନ୍ତି।
ଏ ବର୍ଷ ଯେଉଁ ହେଇଯାଇଛି କରୋନାର ବିଶୁଦ୍ଧରେ ବନ୍ଦ ବାନ୍ଦ ସବୁ ପ୍ରଶାସନ ତରଫରୁ, ସେଥିଯୋଗୁଁ ସବୁ ଭକ୍ତମାନଙ୍କର ମନ ଦୁଃଖ ହୋଇଛି। ମେଲଣ ଶାନ୍ତି ଶୃଙ୍ଖଳାରେ ହୋଇଛି ଅବଶ୍ୟ। ସବୁ ଠାକୁର ଆସିଛନ୍ତି ମଧ୍ୟ, ଭଦ୍ରେଶ୍ୱର ଘଣ୍ଟ 108 ସିଏ ଆସିଛନ୍ତି ମଧ୍ୟ। ଆଉ କେଉଁ ଲୋକ ଠାକୁରଙ୍କର କିଛି କୌଣସି ଆସିନାହାନ୍ତି, କେବଳ ଠାକୁର ଆସି ଖାଲି ମେଲଣ ପଡ଼ିଆରେ ବସିକିରି ଯାଇଛନ୍ତି। ନ ଆସିଥିଲେ 12 ବର୍ଷ ଆସିପାରିନଥାନ୍ତେ ବୋଲିକିରି ଏ ବର୍ଷ ସେ ଆସିକିରି ଯାଇଛନ୍ତି। ପୋଡ଼ା।
ଏ ଓଳକଣାର ନାମ ହେଲା ଶ୍ରୀକ୍ଷେତ୍ର। ଓଳକଣାରେ ଯୋଗୀ ଋଷିମୁନିମାନେ ଆସି ହୋଇବେ ବଣା, ପାଇବେନି ବାଟ। ହରିର ହର ଭେଟ ଏଇ ଜାଗାରେ ହେବ। ଭଦ୍ରେଶ୍ୱର ଠାରୁ ଆମର ଏ ତୀର୍ଥ ଭିତରେ ଏ ଯାତ୍ରା ଆଜ୍ଞା, ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବୁଝି ନେବ। ଇଏ ନର ରୂପେ ନାରାୟଣ, ଆମରି ଠାକୁର, ଆମେ ପଥର ପ୍ରତିମା କାନ୍ଧେଇକି ଆସି ଏଠି ଯାତ୍ରା କରୁଛେ। ଏ ଯାତ୍ରା କେହି ପ୍ରଭୁ ବନ୍ଦ କରିପାରିବେ ନାହିଁ।
ଦୋଳ ମେଲଣ ପାଇଁ ପ୍ରଶାସନ ତରଫରୁ 144 ଧାରା ଜାରି କରାଯାଇଥିଲା। ଏଥିରେ ଆମର ମେଲଣରେ ବିମାନ ଗୁଡ଼ିକ ଆସିବେ ଏବଂ ସେମାନେ ପ୍ରସାଦ ସେବନ ପରେ ନିଜ ନିଜ ସ୍ଥାନକୁ ଫେରିଯିବେ ଏବଂ ସେହି ସମୟ ମଧ୍ୟରେ ଯେଉଁମାନେ ବିମାନ ବାହକ ଥିବେ, ସେମାନେ ବି ଆମର ବିମାନକୁ ରଖି ସାରିଲା ପରେ ସେମାନେ ବି ସେ ପାଖରେ ରହିବେନି ଏବଂ ସେମାନେ ମଧ୍ୟ ବାହାରେ ରହିବେ ଏବଂ ଏହା ଆମର ପବ୍ଲିକ ଦର୍ଶନ ପାଇଁ ମଧ୍ୟ ମନା ରହିଥିଲା।